ଓଡ଼ିଶା ବନ ବିଭାଗ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବନଖଣ୍ଡ ଆନୁକୂଲ୍ୟରେ 74ତମ ବନ ମହୋତ୍ସବ ସପ୍ତାହ ଶନିବାର ଗୁପ୍ତି ଫରେଷ୍ଟ ବଙ୍ଗଳାରେ ଉଦଯାପିତ ହୋଇଯାଇଛି। ଫରେଷ୍ଟର ବିଭୂତି ତରାଇଙ୍କ ସଂଯୋଜନାରେ ଆୟୋଜିତ ଏହି ବନ ମହୋତ୍ସବର ଅଷ୍ଟମ ଦିନରେ ମୁଖ୍ୟ ଅତିଥି ରାଜନଗର ବନଖଣ୍ଡ ଅଧିକାରୀ ଶ୍ରୀ ସୁଦର୍ଶନ ଗୋପୀନାଥ ଯାଦବ ଯୋଗଦେଇ ଫରେଷ୍ଟ ବଙ୍ଗଳା ପରିସରରେ ବୃକ୍ଷରୋପଣ କରି ସଭା କାର୍ଯ୍ୟରେ ଯୋଗ ଦେଇଥିଲେ। ଜଙ୍ଗଲ ସୁରକ୍ଷା ଓ ପରିବେଶ ରକ୍ଷା, ନୂତନ ଜଙ୍ଗଲ ସୃଷ୍ଟି, ଜଙ୍ଗଲ ବିନା ଜୀବଜଗତ ଅସମ୍ଭବ ବୋଲି ସଚେତନତା କାର୍ଯ୍ୟକ୍ରମ ସହିତ ବୃକ୍ଷରୋପଣ କରିବା ବର୍ତ୍ତମାନ ପରିସ୍ଥିତିରେ ଜରୁରୀ ଆବଶ୍ୟକ ବୋଲି ଡିଏଫ୍ଓ ଶ୍ରୀ ଯାଦବ କହିଥିଲେ।
ଆମର ଯେଉଁ ଗତ 7 ଦିନ ଠାରୁ ଯେଉଁ ବନ ମହୋତ୍ସବ ପ୍ରୋଗ୍ରାମ ଚାଲୁଥିଲା, ତାକୁ ନେଇକି ଆଜି ଆମର ସମାପ୍ତି ହେଲା। और ଆମର ଯେଉଁ ସବ୍ ଡିଭିଜନ ଲେଭେଲ ଯେଉଁ ଆୱାର୍ଡ଼ ଅଛି, ମାନେ Biju Patnaik Award for Forest Protection and Conservation, ସେଇଟା ଆମର ମା ଭୁବନେଶ୍ୱର EDC ଆମ ଏଠି ପାଇଛି ରାଜନଗର ଡିଭିଜନ, ତାକୁ ବି ଏଠି ସମ୍ମାନିତ କରାଯାଇଛି।
ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଏସିଏଫ୍ ପୁନମ ହୀରା ହାଁସଦା, ରେଞ୍ଜର ଚିତ୍ତରଞ୍ଜନ ବେହୁରା, ସୁଚିତ୍ରା ଦାସ, ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ସୂର୍ଯ୍ୟନାରାୟଣ ଲେଙ୍କା, ସରପଞ୍ଚ ମିନତୀ ବିଶ୍ୱାଳ, ସମିତି ସଭ୍ୟା ମିନତୀ ସାହୁ, ପତ୍ରକାର ଭାସ୍କର ରାଉତରାୟ, ଜଗବନ୍ଧୁ ଦାସ ଯୋଗଦେଇ ଜଙ୍ଗଲ ଓ ପରିବେଶ ଉପରେ ସଚେତନତା ବାର୍ତ୍ତା ଦେବା ସହ ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦେଇଥିଲେ। ସାମ୍ବାଦିକ ଦୋଳଗୋବିନ୍ଦ ଜେନା, ତାପସ କୁମାର ପରିଡ଼ା, ସୁକାନ୍ତ କୁମାର ବେହେରା ଓ ବିଡିସି ସଭ୍ୟ ସର୍ବେଶ୍ୱର ଲେଙ୍କା, ସୁଦର୍ଶନ ରାଉତ, ଗିରୀଶ ନାୟକ, ତିଲୋତ୍ତମା ମାଇତି ଓ ମମତା ପ୍ରଧାନ ପ୍ରମୁଖ ତାଙ୍କ ବକ୍ତବ୍ୟରେ କହିଥିଲେ, ଗଛ ମଣିଷର ଜୀବନ, ଗଛ ବିନା ମଣିଷ ବଞ୍ଚିବା ଅସମ୍ଭବ। ତେଣୁ ଆମେ ଗଛଟିଏ ଲଗାଇ ପିଲାଙ୍କୁ ଲାଳନ ପାଳନ କଲା ଭଳି ଗଛର ଯତ୍ନ ନେଲେ ଆମକୁ ଆରୋଗ୍ୟର ସହ ବଞ୍ଚିବା ଆବଶ୍ୟକ ହୋଇପାରିବ। ସବୁଆଡ଼େ 7 ତାରିଖରେ ବନ ମହୋତ୍ସବ ସପ୍ତାହ ଶେଷ ହେଉଥିବା ବେଳେ ଏଠାରେ ଅଷ୍ଟମ ଦିନରେ ଶେଷ ହୋଇଛି।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା କେମିତି ଗଛ ଲଗେଇବୁ। ଆଗରୁ ବି ଆମେ ଲଗେଇଛୁ, ଏବେ ତ ମିଶନ ଶକ୍ତି ସବୁ ଇଏରେ ଆଗୁଆ ଅଛି। ମାଆ ମାନେ ଯଦି ଆଗେଇବେ, ଦେଶ ପରିବର୍ତ୍ତନ ହେବ। ଆମେ କିନ୍ତୁ ଗଛ ଲଗେଇବୁ। ଏଠି ଯେଉଁ ମାଆ ମାନେ ଅଛନ୍ତି, ସମସ୍ତେ ଚାଷୀ, ସମସ୍ତେ ବି ଗଛ ଲଗାଉଛନ୍ତି। ଆମର ଆମେ ଲଗେଇଛୁ, ଆମେ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରୁ ଆଣିକି ଆମ SHG ମାଆମାନଙ୍କୁ ବି ଦେଉଛୁ, ଆମେ ବି ନିଜେ ଲଗାଉଛୁ, ଫରେଷ୍ଟ ଡିପାର୍ଟମେଣ୍ଟରୁ ବି ନେଉଛୁ। ଆଗାମୀକି ଯଦି ସବୁ ଡିପାର୍ଟମେଣ୍ଟର କିଛି ଚାରା ଆସୁଛି, ଆମକୁ ସହଯୋଗ କଲେ ଆମେ ସମସ୍ତେ ପ୍ରତିଶ୍ରୁତି ଦେଉଛୁ ଆମେ ଚାରା ଲଗେଇବୁ। କାରଣ ଆମ ମିଶନ ଶକ୍ତିରେ ଆମର 162ଟା, ଆମ ଗୁପ୍ତି ମିଶନ ଶକ୍ତିରେ 162ଟା SHG। ଆମେ ଏଠି ସମସ୍ତେ ଅଛନ୍ତି ଆମର। ସେଠି ବି ଆମର ଗୋଟେ କାଫେ ଖୋଲା ହେଇଛି। ସେଠି ବି ମିଶନ ଶକ୍ତି ତରଫରୁ, ଗୁପ୍ତି ମିଶନ ଶକ୍ତି ତରଫରୁ କାଫେ ଖୋଲା ହେଉଛି। ବହୁତ ଲୋକ ବି ଆସିକି ଦେଶୀ ଖାଦ୍ୟ ଖାଉଛନ୍ତି। ଚାରା ଫରେଷ୍ଟ ଡିପାର୍ଟମେଣ୍ଟ ଇଏରୁ, ଗଭର୍ଣ୍ଣମେଣ୍ଟ ଇଏରୁ ଆମେ ବି ନିଜେ ଚାରା ସବୁ କରୁଛୁ।
ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।